ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭାଗବତ ଗୀତା କାଲି 22 23 ନମ୍ବର ଶ୍ଲୋକଟିଏ କହିଥିଲି। ଆଜି 24, 25, 26 ନମ୍ବର ଶ୍ଲୋକଟିଏ କହୁଛି। ସଞ୍ଜୟ ଉବାଚ ଏବ ମୁକ୍ତା ହୃଷୀକେଶେ ଗୁଡ଼ାକେଶେନ ଭାରତ ସୈନ୍ୟୈରୁଭୟୋ ମଧ୍ୟତେ ସ୍ଥାପୟତ୍ୱା ରଥଂ ତମମ୍। ତାପରେ ଶ୍ଲୋକ ହେଲା 25 ନମ୍ବର। ଭୀଷ୍ମଦ୍ରୋଣ ପ୍ରମୁଖତାಂ ସର୍ବସ୍ୟ ଚ ମହୀକ୍ଷିତନାମ୍ ଉବାଚ ପାର୍ଥ ପ୍ରସ୍ୟତାନା ସମବେତାନା କୁରୁନିତି। ଏଇ 24 25 ନମ୍ବର ଶ୍ଲୋକ ଅର୍ଥ ହେଲା, ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଉତ୍ତମ ରଥଟି ନେଇ ଦୁଇ ସେନାଙ୍କ ମଧ୍ୟରେ ଏବଂ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଠିଆ କରାଇଦେଲେ ଓ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହେଇଥିବା ଏଇ କୌରବମାନଙ୍କୁ ଦେଖ। ତାପରେ ଶ୍ଲୋକ ହେଲା 26 ନମ୍ବର। ତତ୍ତ୍ୱ ପ୍ରଶନ୍ତା ସ୍ଥିତାନାं ପାର୍ଥ ପିତୃନତಂ ପିତାମହାନାಂ ଆଚାର୍ଯ୍ୟ ସମୁତୁଲ୍ୟାନାं ଭ୍ରାତୃଣାं ପୁତ୍ରାଣାं ପୌତ୍ରାଣାं ସଖିସ୍ତଥା ଶ୍ୱଶୁରାଣାं ସୁହୃଦା ଚୈବ ସୈନ୍ୟୈରୁଭୟୈରପି। ଏହାର ଅର୍ଥ ହେଲା, ତାପରେ ପୁତ୍ରାପୁତ୍ର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପୁତ୍ର, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ଆଜିର ଏଇ ତିନିଟା ଶ୍ଲୋକ।